ରଜ ଉପରେ ଟିକେ ଆଉଜି ହୋଇପଡ଼ିଲି। କାଇଁ, କିଛି ତ ବାସୁନାହିଁ। ଜେଜେ ତ କାଲି କାଇଁ କରିନାହାନ୍ତି ରଜ ସଉଦା କି କାଟି ରଖିନାହାନ୍ତି ଦାନ୍ତକାଠି। ଜେଜେମାର ସେଇ ଖୁଟୁ ଖୁଟୁ ଗୁଆ ଭଙ୍ଗାର ଶବ୍ଦ ବି ମୁଁ କାଇଁ ଶୁଣିନି। ଦେଖିନି ବି କାଲି ମାଆଙ୍କର ପରିବା କଟା ଅବା ମସଲା ବଟା। ସବୁ ଯେମିତି ନୀରବି ଯାଇଛି ସରାହତ କୋପତିଟିଏ ପରି। ଆଉ ଟିକେ ଅଧିକ ଆଉଜି ହୋଇପଡ଼ିଲି ରଜ ଉପରେ। ନା, ତଥାପି ମୋ ନାକରେ ବାଜିଲାନି ସେ ଚୁଲି ପୋଡ଼ ପିଠାର ବାସ୍ନା। କେହି ବି ଯାଚିଲେନି ପାନଟିଏ। ଆଖିକୁ ମୋର ବାନ୍ଧି ପାରିଲାନି ସାଇ ପଡ଼ିଶାରେ ବଣ୍ଟା ଯାଉଥିବା ମଣ୍ଡା କାକରା ଆରିସା ଆଉ ଆମ୍ବ ପଣସ ଭରା କଂସା ଥାଳି ସବୁ। ଲୁଡ଼ୁ ତାସ ଖେଳିଲା ବାଲାଏ ତ ପରଦେଶୀ। ଆରେ ବାଉଁଶ ଦୋଳି କାହିଁ? ଯା, ବାଉଁଶ ବୁଦା ନାହିଁ କି ଆମ୍ବ ତୋଟା ବି ନାହିଁ, ତାହେଲେ ଦୋଳି ଆସିବ କୋଉଠୁ? ଯାହା ଶୂନଶାନ ଗାଁ ଦାଣ୍ଡଟା ପେଟେଇ ପଡ଼ି ଖାଲି ସୁଁ ସୁଁ ହେଉଥାଏ। ମୁଁ ତାକୁ ପଚାରିଲି, କ'ଣ ହେଲା କିଲୋ, କାନ୍ଦୁଛୁ କାହିଁକି? ସେ ମୋ ପ୍ରଶ୍ନର କୌଣସି ଉତ୍ତର ଦେଲା ନାହିଁ। ମୁଁ ଭାବିଲି, ଯା, ମୁଁ ଖାଲି ବୋକିଟା ଇଆଡ଼ୁ ସିଆଡ଼ୁ ଭାବୁଛି। ଓଃ, ଛାଡ଼ ସେ କଥା। ଆଉ ମୁଁ କ'ଣ କଲି ନା, ମୋ ମନଟାକୁ ରଜ ରଙ୍ଗରେ ଟିକେ ରଙ୍ଗେଇ ଦେଲି ଆଉ ସେ ବାସ୍ନା ସବୁ ମନେ ମନେ ଆଘ୍ରାଣ କରି ନିଜକୁ ନିଜେ ପ୍ରଶ୍ନ କଲି, ଆଜି ସେ ରଜପାଗର ଭିଜା ମାଟିର ବାସ୍ନା ଶୁଙ୍ଘିବାକୁ ଆମ ନାକ ନାହିଁ ନା ଖିଲିପାନର ସ୍ୱାଦ ବାରିବାକୁ ପାଟି ନାହିଁ? କୋଉଠି ଅଭାବ ରହିଗଲା ଆମ ପାଖରେ? ଏ ପ୍ରଶ୍ନର ଉତ୍ତର ମନ ମଧ୍ୟ ମୋତେ ଦେଲା ନାହିଁ। ଆଉ ସେ ନୀରବରେ କହୁଥିଲା, କିଏ ଲୁଟିନେଲା ସେ ରଜ ମଉଜ, କିଏ ଲୁଟିନେଲା ସେ ରଜ ମଉଜ।